ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ୱାର୍ଡମାନଙ୍କରେ 25ଟି ଲେଖାଏଁ ବୃକ୍ଷରୋପଣ କରାଯାଉଅଛି। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମର 5 ନମ୍ବର ୱାର୍ଡ ସ୍ଥିତ ମଞ୍ଚେଶ୍ୱର ବିଜୁ ପଟ୍ଟନାୟକ କ୍ଲବ ଖେଳ ପଡ଼ିଆରେ ବୃକ୍ଷରୋପଣ କରାଯାଇଛି। ଏଥିରେ ବହୁ ପ୍ରକାର ଔଷଧୀୟ ବୃକ୍ଷ ସହ ଫଳନ୍ତୀ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକ ତଥା ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କଅଁର, 5 ନମ୍ବର ୱାର୍ଡ କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆଙ୍କ ସମେତ ଉତ୍ତର ଅଞ୍ଚଳର ବହୁ କର୍ପୋରେଟର ଯୋଗ ଦେଇଥିଲେ। ଏଥିସହ ଅଞ୍ଚଳର ବହୁ ଯୁବକର୍ମୀ, ବିଜୁପ୍ରେମୀ ଓ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ଆମର ଏଇ 5 ନମ୍ବର ୱାର୍ଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ, ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ, ମେୟର ମହୋଦୟ ଏବଂ ଡେପୁଟି ମେୟର ମହୋଦୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ଆଜି ପହଞ୍ଚିଥିଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆମେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଜନତା ଦଳକୁ ଆମର ପ୍ରତି ୱାର୍ଡ଼ରେ, ପ୍ରତି ପଞ୍ଚାୟତରେ 25 25ଟି ଗଛ ଲାଗିବ, ସେ କାର୍ଯ୍ୟକ୍ରମ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଜାରି ରହିଛି ଏବଂ ଆଜି 5 ନମ୍ବରରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଛି।
କାର୍ଯ୍ୟକ୍ରମ କରାଯାଉଛି ଆଉ ସେଥିରେ ସାମିଲ ହେଇଛନ୍ତି ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା, ମାନ୍ୟବର ବିଧାୟକ, ଏଠାକାର ବହୁ ଉତ୍ତରର ସମସ୍ତ କର୍ପୋରେଟର ଏବଂ ଗାଁ ଲୋକମାନେ, ଏ ଅଞ୍ଚଳର ଲୋକମାନେ ସମସ୍ତେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଆଉ କେବଳ ଗୋଟେ ରାଜନୈତିକ ଦଳ ହେଇନାହିଁ, ଏ ଗୋଟେ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରବେଶ କରିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାଙ୍କର ଯେଉଁ ସ୍ଲୋଗାନ ରହିଛି ଯେ 4.5 କୋଟି ଲୋକ ହେଉଛନ୍ତି ତାଙ୍କର, ସେମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ବୁଝିବା ଦାୟିତ୍ୱ ତାଙ୍କର। ସେଥିପାଇଁ ସେମାନେ କିଭଳି ଭଲ ରହିବେ, ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି। ଆଉ ତାଙ୍କରି ଆହ୍ୱାନ କ୍ରମେ ବିଭିନ୍ନ ୱିଙ୍ଗ ବିଜୁ ଜନତା ଦଳର ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, ରକ୍ତଦାନ କରୁଛନ୍ତି। ଆପଣମାନେ ଦେଖିଛନ୍ତି, ମାସ୍ କ୍ଲିନିଂ ମଧ୍ୟ ହେଉଛି। ତ ଏସବୁ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ସମସ୍ତେ ଆସନ୍ତୁ, ଆଗେଇ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ତା ଛଡ଼ା ମୁଁ ସବୁଠାରୁ ବେଶୀ ଖୁସି ଯେ ଭୁବନେଶ୍ୱର ମହାନଗର ନିଗମ ଭିତରେ ଯେଉଁ ତିନୋଟି କନଷ୍ଟିଚୁଏନ୍ସି ରହିଛି, ସେ ତିନୋଟି କନଷ୍ଟିଚୁଏନ୍ସିରେ ବ୍ୟାପକ ବୃକ୍ଷରୋପଣ ଆମର ବିଏମ୍ସି ତରଫରୁ ମଧ୍ୟ କରାଯାଉଛି। ତା ଛଡ଼ା ଆମର ରାଜନୈତିକ ଦଳ ହିସାବରେ ମଧ୍ୟ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ମଧ୍ୟ ଏସବୁ କାମ ବିଭିନ୍ନ ୱାର୍ଡ଼ରେ କରୁଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତେ ଆମେ ଯଦି ଚାହିଁବା, ସମସ୍ତେ ସହଯୋଗର ହାତ ବଢ଼ାଇବା, ସବୁ କେବଳ ଭୁବନେଶ୍ୱର ନୁହଁ, ପୁରା ରାଜ୍ୟ ସବୁଜ ସୁନ୍ଦର ହେବ ଏବଂ ଆମର ସମସ୍ତେ ଗୋଟେ ସୁସ୍ଥ ଜୀବନ ମେଣ୍ଟେନ୍ କରିବେ।
ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଆଇନଜୀବୀ ଚିତ୍ତରଞ୍ଜନ ଦାସଙ୍କ ସମେତ ଆଦିକାନ୍ତ ରାଉତ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।